ଦର୍ଶକ ବନ୍ଧୁ, ଏବେ ସାରା ଓଲିଉଡ଼ ଦୁନିଆରେ ଏବଂ ସାରା ସୋସିଆଲ ମିଡ଼ିଆ ଏବଂ ଟିଭି ମିଡ଼ିଆରେ ବର୍ତ୍ତମାନ ସମୟରେ ଏକ ନ୍ୟୁଜ୍ ଭାଇରାଲ ହେଉଛି କି ପୁଣି ଥରେ ବର୍ଷା ଅନୁଭବ ଏକାଠି ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ନ୍ୟୁଜ୍ ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଖେଳି ଯାଇଛି କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରାମନବମୀ। ତେବେ ଉଭୟ ବର୍ଷା ଅନୁଭବ ଯାଇଥିଲେ ରାମ ମନ୍ଦିରକୁ। ତେବେ ସେହି ସମୟ ସେମାନଙ୍କର ଦେଖା ହୋଇଥିଲା ଏବଂ ପରସ୍ପରକୁ ଉଭୟ ଦେଖିଥିଲେ। ତେବେ ସେମାନଙ୍କ ଦେଖା ଦେଖି ହେବା ପରେ ପୁରୁଣା ସ୍ମୃତି ସବୁ ମନେ ପକାଇଥିଲେ ଏବଂ ଉଭୟ କଥା ହୋଇଥିବାର ବର୍ତ୍ତମାନ ସମୟରେ ନଜର ଆସିଥିଲେ। ତେବେ ଏହାର ଜଣାପଡ଼ିଛି କି ବର୍ଷା ଅନୁଭବଙ୍କ ମନ ପୁଣି ଥରେ ବଦଳିଛି ଏବଂ ପୁଣି ଥରେ ସେମାନେ ନିଷ୍ପତ୍ତି ନେଇଛନ୍ତି କି ପୁଣି ଥରେ ସେମାନେ ଏକାଠି ହେବେ, ପୁଣି ଥରେ ସେମାନେ ମିଶିକରି ଏକାଠି ଘର ସଂସାର କରିବେ ଏବଂ ପୁଣି ଥରେ ବର୍ଷା ତାଙ୍କ ଶାଶୁଘରୁ ଫେରିବା ପାଇଁ ବର୍ତ୍ତମାନ ସମୟରେ ଅନୁଭବ ସହିତ କଥା ହେଇଥିବାର ଭିଡ଼ିଓ ଏବଂ ଫଟୋ ଗୁଡ଼ିକ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଏହି ଖବର ଶୁଣିବା ମାତ୍ରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଥିବାର ଜଣାପଡ଼ିଛି, କାହିଁକିନା ତାଙ୍କ ପ୍ରିୟ ଯୋଡ଼ି ବର୍ତ୍ତମାନ ସମୟରେ ଏକାଠି ହେବାକୁ ଯାଉଛନ୍ତି।